ଏଠି ହେଲା ଫିକ୍ସ 5 ଟଙ୍କା କରି। ହେ ଗାଇସ୍, ସ୍ୱାଗତ ଜଣାଉଛି ମୋର ଫ୍ରେଶ ଲୋକ ମୋର ଗୁଣ। ତ ଆଜି ପୁଣି ଆସ ଶନିବାର ହେଇଯାଇଛି, 10 ତାରିଖ ତ ଜାନୁଆରୀ 2026। ତ ଦେଖିବା ତ ମୁଁ ବାହାରି ଯାଇଛି, ପୁରା ରେଡ଼ି ହେଇଯାଇଛି। ତ ଆଜି ପୁଣି ଥରେ ଆମେ ହାଟ ଯିବା, ଯେଉଁଟାକି ଆମ ବସ୍ରେ ଆଜି ଯିବା, ବାଇକ୍ରେ ଯିବାନି। ତ ଆମର ପୁରା ବହୁତ ସାରା ଲୋକ ମାନେ ପିଲା ବାହାରି ଯାଇଛନ୍ତି ହାଟ ଯିବା ପାଇଁ। ଏଇଆ ଦେଖିପାରୁଥିବେ, ସେଠି ଗେଟ୍ ପାଖରେ ଛିଡ଼ା ହେଇଛନ୍ତି। ଯେତେ ବାହାରିଛନ୍ତି ସମସ୍ତେ ହାଟ ଯିବା ଲାଗି ଏଇ ବସ୍ରେ। ତ ଚାଲ, ଆମ ବସ୍ ରେଡ଼ି ହେଇଗଲାଣି, ପିଲାମାନେ ସବୁ ଯିବା ପାଇଁ ରେଡ଼ି। ଦେଖିପାରୁଥିବେ, ବସ୍ରେ ଉଠିଗଲାଣି। ଦେଖିପାରୁଥିବେ। ତ ଆମେ ଖାଲି ଖାସ୍ ଭିଡ଼ିଓ ବନେଇବା ପାଇଁ ଯାଉଛେ। ତ ଚାଲ। ତ ଆମ ବସ୍ରେ ଦେଖିପାରୁଥିବେ, ଡବଲ୍ ଡୋର୍ ଅଛି। ସେଟା ଗୋଟେ ଆଗରେ ଗୋଟେ ଡୋର୍ ଅଛି, ପଛରେ ଗୋଟେ ଡୋର୍ ଅଛି। ତ ଆମେ ପଛପଟରେ ବସିବା। ତ ଦେଖିବା ଚାଲ, ଆଜି ହାଟରେ କ'ଣ କ'ଣ ଦେଖିବା ପାଇଁ ମିଳୁଛି। ଆଉ ତ ଚାଲ, ବସ୍ ପୁରା ଦେଖିବା ତ ଫାଙ୍କା ପୁରା। ତ ଆମର ବର୍ତ୍ତମାନ କ୍ୟାମ୍ପରୁ ବାହାରି ଯାଉଛୁ, ଦେଖିପାରୁଥିବେ ଗାଡ଼ି ଚାଲିଲା ଷ୍ଟାର୍ଟ। ତ ଚାଲ, ଆମେ କୋଇଡ଼ାରେ ପହଞ୍ଚି ଯାଉ, ତାପରେ ଭିଡ଼ିଓଟି ପୁଣି ଆଉଥରେ ଷ୍ଟାର୍ଟ କରିବା। ଆଉ ତ ଆମେ ଆସି କୋଇଡ଼ାରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ, ଏଇଟା ହେଲା କୋଇଡ଼ା, ଡାହାଣ ପଟେ ହେଲା ଆମର ଏଇଟା ବସ୍ ଷ୍ଟାଣ୍ଡଟା। ବସ୍ ଆମର ଏଠି ଛିଡ଼ା ହେଇଗଲା। ଆମେ ଏବେ ଯିବା ହାଟକୁ। ଆଉ ଚାଲ, ଦେଖ ତ ଏଠି କୁଆଡ଼େ କୁଆଡ଼େ କେତେ କିଲୋମିଟର। ବଡ଼ବିଲକୁ ଏଠି 35 କିଲୋମିଟର, କେନ୍ଦୁଝର 94 କିଲୋମିଟର ଏଇଠୁ ହେଲା କି। चलो चलो, आज हाट पूरा घूमेंगे ना?
कहाँ घूमेगा?
हाट नहीं घूमेगा? किधर जाएगा?
साबुन उबुन ले लेते।
हाट घूमने नहीं जाएगा? ए चलो जाएंगे। ତ ଆମେ ଆସିକି ହାଟରେ ପହଞ୍ଚି ଯାଇଛେ, ଦେଖିପାରୁଥିବେ। ଆମେ ସେଦିନ ଏ ପଛପଟେ ବାଇକ୍ ରଖିଥିଲେ, ତ ଆଜି ଆମେ ଚାଲି ଚାଲିକି ଆସିଛେ। ସେଇଠୁ ତ 300-400 ମିଟର ହବ, ଚାଲି ଚାଲିକି ଆସିଛେ। ଆଉ ତ ଚାଲ, ହାଟ ଭିତରକୁ ଯିବା, କେମିତି ମାହୋଲ ଅଛି ଦେଖିବା। ଆଜି ତ ମକର ହାଟ। ଆଉ ତ ଚାଲ ଦେଖିବା କେତେ କ'ଣ ଲୋକ ଭିଡ଼ ଅଛନ୍ତି। ଚାଲ ଭିତରକୁ, ହାଟ ଭିତରକୁ ଯିବା, କେମିତି କ'ଣ ଦେଖିବା। ବର୍ତ୍ତମାନ ଷ୍ଟାର୍ଟିଂ ଗହଳି। ଚାଲ ଚାଲ, ମକର ହାଟ ଦେଖ କୋଇଡ଼ା। ଚାଲ ଚାଲ, ଆସ, ଏଇପଟେ ଆସ। ଡ୍ରେସ୍ ଦୋକାନ ପୁରା ଜବରଦସ୍ତ ଭିଡ଼। ଗହଳିଟା ଆମର ଖାଲି ଡ୍ରେସ୍ ଦୋକାନରେ ହିଁ ରହିଛି ହେଲା। ଏପଟେ ଟିକେ ଫାଙ୍କା ଅଛି। ଗହଳିଟା ଖାଲି ଆମ ଡ୍ରେସ୍ ଦୋକାନରେ ହିଁ ଅଛି। ଦେଖ, ଏଠି ଆମର ମିଠେଇ ସବୁ କେମିତି ବସିଛି ଦେଖ। ଏପଟେ ବି ରହିଛି, ସବୁ ଜିନିଷ ଅଛି। ଆଉ ଯୋଉଟାକି ଆମର ହାଟଟା ଭିଡ଼ ଅଛି, ଆମର ଖାଲି ଡ୍ରେସ୍ ଦୋକାନରେ ଆଉ ଷ୍ଟେସନାରୀ ଦୋକାନରେ ଭିଡ଼ ଅଛି ହେଲା। ଏପଟେ ଟିକେ ଫାଙ୍କା ଅଛି ଆଉ ପରିବା ହାଟ ପଟେ। ଏଇଟା 160। ସବୁ 100। ଏ ଦେଖ, ଏଇଠି ଆମର ସାର୍ଟ ମିଳୁଛି 250 ଟଙ୍କାର ତିନିଟା, ଆଉ 300 ଟଙ୍କାର ସୁଟ୍ ଆମର ଦୁଇଟା ମିଳୁଛି ହେଲା କି। ତ ଆମେ ସେପଟୁ ବୁଲିକି ବୁଲିକି ଆସିକି ଆମେ ବି ଡ୍ରେସ୍ ଟିକେ ଦେଖୁଛୁ, ସୁଟ୍ ବାଛୁଛୁ, ଆଉ ଦେଖିବା ପସନ୍ଦ ହେଲେ ନେବା। ଆଉ ଦେଖିବା, ମୁଁ ବାଛିଛି ଏଇଟା। ରେଟ୍ ଫେଟ୍ କେମିତି କ'ଣ ଅଛି ଦେଖିବା ଟିକେ। ଆଉ ନାଇଁ, ହଁ, ଏଇଟା କହୁଛି 7 8 700 750 କହୁଛି। ଏଇଟା ପଚାର, ଏଇଟା କେତେ ବୋଲ।
ଏଟା କେତେ?
750।
ଇଏ 750। ଇଏ ଭାଇ, ଏଇ ପ୍ୟାଣ୍ଟଟା ଦେଖ, ଆମର 30 ସାଇଜରଟା 750 ଟଙ୍କା କହୁଛି। ଏଟା ବି 28 ସାଇଜରଟା ତାର 750 ଟଙ୍କା, ଯେଉଁଟାକି ଆମର ହାଟରେ 300 ଟଙ୍କାରେ ମିଳେ, 250 300ରେ ମିଳିବ। ତ ଦେଖିବା ରେଟ୍ କେମିତି କ'ଣ ଅଛି, ପୋଷେଇଲେ ନେବା, ନହେଲେ ନାହିଁ ପଳେଇବା। ଆଉ ଏଠା
ମାଉସୀ, ବିଲାତି କେତେ? କେତେ? 20?
20 ଟଙ୍କା ଭାଗ ମଟର। ଫୁଲକୋବି କେତେ ଟଙ୍କା? ଚାଲ। ଏଠି ହେଲା ଫିକ୍ସ 5 ଟଙ୍କା କରି। ତ ଆମେ କାନକୁ ଗୋଟେ ଯୋଉ ଇଏ ଗୋଟେ ନେଇଯିବା। ଏଠି ଦୁଇଟା, ଏଠି 5 ଟଙ୍କା କରି ଫିକ୍ସ ରେଟ୍ରେ। ଦେଖନ୍ତୁ କାନ ସଫା ଗୋଟେ, ଆଉ ଗୋଟେ ମୁଁ ଏଇ ହନୁମାନ ଗଦା ଗୋଟେ ନେଇକି ଆଇଲି ହେଲା କି। ତ ଭଲ ଅଛି କି ନାହିଁ 5 ଟଙ୍କାରେ କମେଣ୍ଟରେ ଜଣେଇବା। ଆଉ ଯଦି କଥା ହାଟରୁ ଆଣି ଆସିଲୁ ସୁଟ୍ ସାର୍ଟ, ଯେଉଁଟାକି ସେଇ ଯେଉଁଠି ବାଛିଲୁ ସେଠି ନୁହେଁ, ଅଲଗା ଦୋକାନ ଆଣିଲୁ, ଯେଉଁଟାକି 600 ଟଙ୍କାରେ ସୁଟ୍ ସାର୍ଟ ଅଣା ହେଲା। ସାଇଡ଼୍ ଯା, ସାଇଡ଼୍ ଯା। ତ ଏବେ ଆମେ ପଳଉଛୁ, ବସ୍ ପଳେଇଲାଣି ଗୋଟେ ବସ୍, ଆଉ ଗୋଟେ ବସ୍ ଅଛି ଆମର ଜେନେରାଲ ସିଫ୍ଟ ବାଲା ମାନଙ୍କୁ ଆଣି ଛାଡ଼ିବ, ତ ସେଇ ବସ୍ରେ ଆମେ ଯିବୁ। ଆଉ ଚାଲ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଜି ତ ଭିଡ଼ିଓଟି ଭଲ ହେଇନଥିବ ମୁଁ ଯାହା ଜଣା ପଡ଼ୁଛି। ଆଉ ତ ଚାଲ,